ଚ୍ୟାନେଲ୍ ଗ୍ରୋ ଷ୍ଟାର୍ଟ ହେଇଥିଲା। ତ ଆପଣଙ୍କୁ କହିଥିଲି ସବସ୍କ୍ରାଇବ୍, ଲାଇକ୍ କରିବାକୁ, ତ ସେଠୁ ବି ବହୁତ ଗେନ୍ ହେଇଥିଲା ହାରି। ଆମମାନେ 70 ସବସ୍କ୍ରାଇବର ହିଟ୍ କରିସାରିଲୁଣି ଆଉ here's part two. Yo, what's up guys, welcome back to new vlog. ତ ମାନେ ଯେଉଁ ଭ୍ଲଗ୍, ଡେଲି ଭ୍ଲଗିଂର ଯେଉଁ ରେସ୍ପନ୍ସଟା ଆପଣଙ୍କର ସବୁ ମାନେ ବହୁତ ବଢ଼ିଆ ରହିଥିଲା। ତ ମାନେ ଆମର ଯେଉଁ ଆମ ସାଙ୍ଗର ଯେଉଁ ବର୍ଥଡ଼େ ଭ୍ଲଗ୍, ସେଇଠୁ ହିଁ ଚ୍ୟାନେଲ୍ ଗ୍ରୋ ଷ୍ଟାର୍ଟ ହେଇଥିଲା। ତ ଆପଣଙ୍କୁ କହିଥିଲି ସବସ୍କ୍ରାଇବ୍, ଲାଇକ୍ କରିବାକୁ, ତ ସେଠୁ ବି ବହୁତ ଗେନ୍ ହେଇଥିଲା ହାରି ଏବଂ ଆମମାନେ 70 ସବସ୍କ୍ରାଇବର ହିଟ୍ କରିସାରିଲୁଣି। ଆଉ ମାନେ 100 ସବସ୍କ୍ରାଇବର ପାଇଁ ଆଉ କେବଳ 30 ସବସ୍କ୍ରାଇବର୍ସ ନିଡ଼୍। ତ ଆଜିର ବ୍ଲଗ୍ ଆପଣ ଦେଖିପାରୁଥିବେ, ଏଇମାନଙ୍କର ଷ୍ଟାର୍ଟ ହେଉଛି। ମାନେ ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବ ବ୍ଲଗ୍ରେ, ତ 20 ଲାଇକ୍ସ ତ ମହାପର୍ବତର ପାର୍ଟ 2 ବି ଆଣିବାକୁ। ତ ହିୟର୍ସ ପାର୍ଟ 2 ଆଣ୍ଡ ହନୁମାନ ମୁଣ୍ଡିଆ, ତା ଉପରକୁ ମଧ୍ୟ ଆମେ ଯିବୁ ଏବଂ ଆପଣଙ୍କୁ ଦେଖେଇବୁ ବି କେମିତି ମାନେ ସବୁ ଅଛି ତା ଉପରେ ସବୁ ଭ୍ୟୁ। ଆଉ ହନୁମାନଙ୍କର ଗୋଟେ ମାନେ ମନ୍ଦିର ବି ଅଛି ଏବଂ ସେଇଟାକୁ ଆମେ ଦେଖେଇବୁ। ଆମେ ସବୁ ଏଠି ଏଇ ମାନେ ପାର୍ଟ 2ରେ ଆମେ ସବୁ ଅଲ୍ ଟୋଟାଲ୍ କଭର କରିବୁ ଯେଉଁ ପାର୍ଟ 2ରେ ଆମେ ସବୁ ଅଲ୍ ଟୋଟାଲ୍ ସବୁ କଭର୍ କରିବୁ ମହାପର୍ବତର, ମାନେ ଯେଉଁତିକ ଆଉ ରହିଥିଲା ସବୁ ଭ୍ୟୁ, ଯେଉଁତିକ ରହିଥିଲା ପାର୍ଟ 1 ଛାଡ଼ିକି ଆଉ ଯେଉଁତିକ ଭ୍ୟୁ ରହିଥିଲା, ଆମେ ସବୁ କଭର୍ କରିବୁ। ଏବଂ ଦେଖିପାରୁଥିବେ, ଗୋଟେ ବଢ଼ିଆ ଭ୍ୟୁ ହେଇଛି ଏବଂ ଖରା ବି ବହୁତ ମାନେ ବହୁତ ହେଉଛି। ତ ଟିକେ ଜଲ୍ଦି ବି ଭ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି। ତ ଫାଷ୍ଟ ଭ୍ଲଗ୍ରେ ଆପଣମାନେ ଯେ ଫାଷ୍ଟ ଭ୍ଲଗ୍ ଦେଖିଥିବେ ଜାଣିଥିବ, ମାନେ ମୋର ଫାଷ୍ଟ ଭ୍ଲଗ୍ ତ ସେଥିରେ ଥିଲା ନାଇଁ ମଣ୍ଡପର ଗୋଟେ ସିନେମାଟିକ୍ ଭ୍ୟୁ ଥିଲା। ଯଦି ଆପଣ ଦେଖିବାକୁ ଚାହିଁବେ, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ଫାଷ୍ଟ ଭ୍ଲଗ୍। ଏବଂ ଦେଖିପାରୁଥିବେ, ଏଠି ମାନେ ଠାକୁର ଅଛନ୍ତି, ଠାକୁରଙ୍କ ମୂର୍ତ୍ତି ସବୁ ଅଛି ଏବଂ ଏଠି ବି ଭୋଜି ହେରିକା ସବୁ ହୁଏ। ବଡ଼ ମଣ୍ଡପଟେ ଏବେ ବୋଧେ ରିସେଣ୍ଟ ହେଇଥିଲା, ମାନେ ସଫା ଏତେ ନାହିଁ, କାରଣ ଉପରେ ସବୁ ମଇଳା ହେରିକା ସବୁ ପଡ଼ୁଛି। ଏବଂ ଗୋଟେ ବଡ଼ ମଣ୍ଡପଟେ ଅଥଚ ଏଠି ବି ଏବଂ ଏଠି ନଳକୂଅ ସବୁ ବ୍ୟବସ୍ଥା ହେରିକା ଅଛି, ସବୁ ମାନେ ସବୁ ଡଷ୍ଟବିନ୍ ସବୁ ଅଛି। ଏଠି ଚୁଲି ହେରିକା ବି ସବୁ ହେଇଛି ଆଉ ମାନେ ସବୁ ସିଷ୍ଟମ୍ ବି ଅଛି। ଗୋଟେ ଭୋଜି କରିବା ପାଇଁ ସବୁ କିଛି ହେଇପାରେ। ଜାଳ ବି ଅଛି ଏଠି ସବୁ। ଏବଂ ଚାଲନ୍ତୁ ଯିବା ମୁଣ୍ଡିଆ ଉପରକୁ ଏବଂ ଦେଖନ୍ତୁ ଆପଣ ଆଗକୁ ଦେଖିବେ ଆପଣ। ଏବଂ ଚାଲନ୍ତୁ ଯିବା ମୁଣ୍ଡିଆ ଉପରକୁ। ସୋ ଫାଇନାଲି ଗାଇସ୍, ଏବେ ମାନେ ଆମେମାନେ ପହଞ୍ଚି ସାରିଛୁ ମାନେ ପର୍ବତ ଉପରେ, ହନୁମାନ ପର୍ବତ ଉପରେ। ତ ଆପଣମାନେ ଦେଖିପାରୁଥିବେ, ମାନେ ତିନିଟା ପର୍ବତ। ଆମେ ଯେଉଁଟା ଅଛୁ ଏଇଟା ହନୁମାନ ପର୍ବତ ଏବଂ ଏଇଟା ଯେଉଁଟା ଆପଣ ସାମ୍ନାରେ ଦେଖୁଛନ୍ତି ଯେଉଁଟା, ଏଇଟା ମାନେ ମାମୁଁ ଭଣଜା ମୁଣ୍ଡିଆ। ତ ସେଇଟା ବହୁତ ବଡ଼ ମୁଣ୍ଡିଆ ଏବଂ ଯେଉଁଟା ଦେଖିପାରୁଥିବେ ସେଇଟା ଗୁଜି ମୁଣ୍ଡିଆ। ତ ଏଠି ଟିକେ ଚଢ଼ିବା ମୁସ୍କିଲ, ମାନେ ସ୍କିଲ୍ ଯେଉଁମାନେ ସେମାନେ ହିଁ କେବଳ ଏଥିରେ ଚଢ଼ିପାରିବେ। ଏବଂ ଏଇଟା ବହୁତ ବଡ଼ ମାନେ ପର୍ବତଟା ଆପଣ ଦେଖିପାରୁଥିବେ। ଦେଖେଇ ଦେଉଛି ପାଖକୁ ଯାଇ ଟିକେ। ଦେଖିପାରୁଥିବେ, ଏଇଟା ବହୁତ ବଡ଼ ପର୍ବତ। ତ ଏଠି କେବଳ ମାନେ ଲୋକ ଚଢ଼ନ୍ତି ପୂର୍ଣ୍ଣିମା ଟାଇମ୍ରେ, ମାନେ ଲୋକମାନେ ବହୁତ ଲୋକ ଉପରକୁ ଯାଆନ୍ତି, ଉପରେ ଭଜନ ସଂକୀର୍ତ୍ତନ ସବୁ ହୁଏ। ଏବଂ ଆଉ ଗୋଟେ କହୁଥିଲି, ହନୁମାନଙ୍କ ମାନେ ମନ୍ଦିର ବା ଆଶ୍ରମ ଦେଖିପାରୁଥିବେ ଆପଣମାନେ, ଏଇ ପର୍ବତ ଉପରେ ହେଇଛି। ଆଗରୁ ଏଠି ଥିଲା, ମାନେ ଏଇଠି ଏଇ ଗଛ ମୂଳରେ ପୂଜା ହେଉଥିଲେ। ତ ଲୋକମାନେ ମାନେ ଗାଁ ଲୋକମାନଙ୍କ ଦ୍ୱାରା ସେ ଏଠି ଗୋଟେ ସ୍ୱତନ୍ତ୍ର ମାନେ ମନ୍ଦିର ଗୋଟେ ହେଇକି ତାଙ୍କୁ ଏଠି ମାନେ ପୂଜା କରାହେଉଛି। ତ ଏବେ ଜଷ୍ଟ ହେଇଛି ଏଇଟା, ମାନେ ଗୋଟେ ବର୍ଷ ଭିତରେ ଏଟା ସବୁ ହେଇଛି। ତ ଦେଖନ୍ତୁ ଭିତରେ ଆପଣ। ତ ମୁଁ ଗାଧେଇନି, ତ ମୁଁ ଭିତରକୁ ଯାଇପାରିବିନି। ଆପଣଙ୍କୁ ଏଇଠି ମୁଁ ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଦେଖିପାରୁଥିବେ ଆପଣ, ମାନେ ପୁରା ବଢ଼ିଆ ଅର୍ଗାନାଇଜିଂ ସବୁ ହେଇଛି ଜିନିଷ। ତ ବନ୍ଦ କରିଦେବା ଏବେ ଏଇଟାକୁ। ଆଉ ଏଇଠି ସବୁ ବଡ଼ ଗଛଟେ ଆଉ ଏଇଠି ସବୁ ଚେୟାର ହେରିକା ପଡ଼ୁଛି। ଏରା ସବୁ ମାନେ ସବୁଜ ବାହିନୀଙ୍କ ତରଫରୁ ଏରା ସବୁ ହେଇଛି। ତ ଆଜି ମୁଣ୍ଡିଆ, ଆଜି ଏ ପର୍ବତଟା ଏତେ ମାନେ ସୁନ୍ଦର ଆଉ ମାନେ ଗୋଟେ ଭଲ ମାନେ ଗାଁର ଗୋଟେ ବୁଲିବାର ଜାଗା ହେଇଛି କେବଳ ମାନେ ସବୁଜ ବାହିନୀଙ୍କ ତରଫରୁ।
ଆପଣ ଦେଖିପାରୁଥିବେ, ମାନେ ସାଙ୍ଗମାନେ, ଏଇଠୁ ମାନେ ଭିଉଟା ବହୁତ ବଢ଼ିଆ ଅଛି, ସୁନ୍ଦର ଭିଉଟେ। ତ ଖରା ବହୁତ ହେଉଛି, ତ ଦେଖିପାରୁଥିବେ। ତ କେମିତି ଲାଗୁଛି ଆପଣ ଦେଖନ୍ତୁ ଜଷ୍ଟ ଏଇଠୁ, ମାନେ କେମିତି ଲାଗୁଛି, ପୁରା ବଢ଼ିଆ ଭ୍ୟୁ ପୁରା ଆଉଛି, ମାନେ ଦେଖିବାକୁ ଏଠି ବଢ଼ିଆ ଲାଗୁଛି। ତ ଏଠି ଏବେ ମାନେ ସକାଳ ଟାଇମ୍ଟା, ସକାଳ ଟାଇମ୍ ନୁହଁ, 11ଟା ବି ତ ହେଇଗଲାଣି। ତ 8ଟାରୁ ଆମେ ଆଇଲୁଣି, 11ଟା ହେଇଗଲାଣି। ତ ବହୁତ ସମୟ ବ୍ଲଗ୍ ତ ମାନେ ଏବେ ବହୁତ ଖରା ହେଉଛି, ସେଥିପାଇଁ ଏଠି ରହିବାକୁ ମାନେ ଠିଆ ହେଇ ହେଉନି। ତ ଆମେ ଯଦି ମାନେ 4ଟା 5ଟା ଆସିକି ଆସିବା, ତାହେଲେ ଏଠି ବସିକି ସବୁ ଦେଖିବାକୁ ବଢ଼ିଆ ଲାଗିବ। ତ ଆଉ କେବେ ନିଶ୍ଚୟ ଆସିବା, ରଜକୁ ବି ଆସିବା ଇଆଡ଼େ। ରଜରେ ଫଙ୍କସନ୍ ହେବ, ଆପଣଙ୍କୁ କହିଥିଲି ଯେଉଁ ଷ୍ଟେଜ୍, ତ ସେଠି ଫଙ୍କସନ୍ ହେରିକା ସବୁ ହେବ, ରଜରେ ବି ହେବ। ଆଉ ରାକ୍ଷୀ ପୂର୍ଣ୍ଣିମା ତ ଆମେ ଇଆଡ଼େ ଆସିବା, ଭ୍ଲଗ୍ ନିଶ୍ଚୟ ଏଠୁ କରିବା ଏବଂ ଆପଣଙ୍କୁ ଆହୁରି କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଆମେ ଦେଖେଇବୁ। ତ ଏବେ ଏଠି ସବୁ ସରିଗଲା, ସବୁ ସିନେମାଟିକ୍ ହେରିକା ସବୁ ନିଆନି ସରିଗଲା, ବ୍ଲଗ୍ ଏବଂ ଭ୍ଲଗ୍ ସବୁ ହେଇଗଲା, ସବୁ ମାନେ ସବୁ କମ୍ପ୍ଲିଟ୍ ହେଇଗଲା। ତ ଆପଣ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ କେମିତି ଲାଗୁଛି, ମାନେ ପୁରା ସୁନ୍ଦର ସବୁ ହେଇଛି, ସବୁ ହେଇଛି। ତ ଚାଲନ୍ତୁ ତଳକୁ ଯିବା ଏବଂ ତ ଆମେ ଏବେ ତଳକୁ ଓହ୍ଲେଇକି ଆସିଲୁଣି ହେରି, ଏବେ ଯାଉଛୁ। ଏ ଜାଗା ଆପଣଙ୍କର ମନେ ଥିବ, ଏଇଠୁ ହିଁ ଆମେ ଆମର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ମାନେ ଘରୁ ତ ହେଇଥିଲା ଷ୍ଟାର୍ଟ, ଆମର କଣ୍ଟେଣ୍ଟ ଯେଉଁ ଥିଲା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ସବୁ ଜିନିଷ ଏଇଠୁ ହିଁ ହେଇଥିଲା, ସବୁ ସୁଟିଂ ଏଇଠି ହେଇଥିଲା। ସାଙ୍ଗ ହେରିକା ଆପଣ ଆମେ ଏଇଠି ହିଁ ଓହ୍ଲଉଥିଲୁ। ତ ମୁଁ ଭାବିଲା ଯେ ଆମେ ହିଁ ଫାଷ୍ଟ ବ୍ଲଗ୍ରେ ଆମେ ଯେମିତି ସବୁ ମାନେ ଯାଇଥିଲୁ, ସେମିତି ହିଁ ଆମେ ଯିବୁ। ତ ଜାଗା ବି ଆପଣଙ୍କୁ ନୂଆ କିଛି ନୁହଁ, ଯଦି ଯିଏ ଦେଖିଥିବ ଫାଷ୍ଟ ବ୍ଲଗ୍ ସିଏ ଜାଣିଥିବ। ତ ଏଇଟା ଆମେ ଯାଉଛୁ ମାନେ ଏଇଟା ଥିଲା ଆମର ମାନେ ମୁଣ୍ଡିଆର ଶେଷ ପାର୍ଟ, ପାର୍ଟ 2 କହିଲେ ଚଳେ, ଶେଷ ପାର୍ଟ ଏଇଟା ଆମର। ତ ହୁଏତ ଆମେ କେବେ ଆଉ କେବେ ମାନେ ଆସିବା ମୁଣ୍ଡିଆ। ତ ଏବେ ତ ଆଉ ମୁଣ୍ଡିଆ ଆସା ଆସି ନାହିଁ, ଆଉ ଯାଇକି ରଜ ପାଖାପାଖି ତ ରଜ 4 ଦିନ ଚାଲିବ, ତ ଆମେ ଫଙ୍କସନ୍ ବି ଦେଖେଇବୁ। ତ ରଜରେ ହିଁ ଯାହା ଆସିବ, ମାନେ ଆମେ ଆସିବା, ରଜକୁ ଆସିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେମାନେ ଭ୍ଲଗ୍ଟି ଏଇଠି ରଖୁଛୁ। ତ this is Pritam Nayak and next ଦେଖା ହେବା ଆଗାମୀ ଭ୍ଲଗ୍ରେ। ତ ସେପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର 100ଟା ସବସ୍କ୍ରାଇବର ହେବାକୁ ଆହୁରି ମାତ୍ର 30ଟା ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର ଦରକାର। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମ ସେଇ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍, ସେଇଟାକୁ ଟଚ୍ କରନ୍ତୁ। ଟଚ୍ କରିକି ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ନିଶ୍ଚୟ ଦବାଇବେ। ମୋର ମାନେ ଯାହା ନୂଆ ନୂଆ ଭିଡ଼ିଓ କି ଭ୍ଲଗ୍ ଆସିବ, ତ ଆପଣଙ୍କ ପାଖକୁ ନିଶ୍ଚୟ ଯାଇପାରିବ। ତ ସବସ୍କ୍ରାଇବ୍ କରିଦେବେ, ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମର ସବୁ ଭିଡ଼ିଓ ବି ଦେଖନ୍ତୁ। ବଢ଼ିଆ ଭିଡ଼ିଓ ସବୁ ହେଇଛି, ଆମେ ଟ୍ରାଏ କରିଛୁ ଆମର ବଢ଼ିଆ। ତ ଯାଇକି ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।